ରଖ ଏଇ ମୋ ଠିକଣା। ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା, ଓ କହୁଅଛି ନ କରି ଛଳନା। ଶୁଣୁଛ ତ? ହଉ, ଚାନ୍ଦ ମୁହିଁ କରିଲି ନୟନ, ଏଇ ମୋ ଠିକଣା। ଶୁଣ ମୋ ପରିଚୟ, କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା, କହୁଅଛି ନ କରି ଛଳନା।
ଶୁଣୁଛି।
ଦେଖ, ପୁଣି କହି ଡାକୁଛି, ତମେ ଯଦି ଧ୍ୟାନ ଦେଇକି ନ ଶୁଣିବ ନା, ମୁଁ ଜମାରୁ ବି କହିବିନି।
ଏଇ।
ହଁ।
ନା ନା, କୁହ।
ହଉ ତେବେ, ଘର
ଶୁଣୁଛି।
ଦେଖ, ପୁଣି କହି ଡାକୁଛି, ତମେ ଯଦି ଧ୍ୟାନ ଦେଇକି ନ ଶୁଣିବ ନା, ମୁଁ ଜମାରୁ ବି କହିବିନି।
ଏଇ।
ହଁ।
ନା ନା, କୁହ।
ହଉ ତେବେ, ଘର ତମ ପରିଚୟ?
ଶୁଣିଲ ହଁ, ଶୁଣିଲି।
ମୋ ନାମ ହେଉଛି ସ୍ୱରୂପ, ଆଉ ମୋ ଘର ହେଉଛି ଜୟନ୍ତନଗର।
ଆଉ?
ଆଉ ମୋର ଗୋଟେ ଅଲିଆର ଗେଲା ଭଉଣୀ ମଧ୍ୟ ଅଛି।
ତାପରେ ମୋ ନଣନ୍ଦ କହିଛନ୍ତି।
ଏ, କଣ କହୁଛ?
ନା ନା, କିଛି କହୁନି।
ହଉ ହଉ।
ଏଇ, କୁହ ତ, ସେ ଭାଇନାକୁ ଡାକୁଛି। ଏଇ, ଶୁଣୁଛ ହୋ?
କୋଉ ଭାଇ? ଆଚ୍ଛା, ସେଇ ଭାଇନାକୁ ଡାକୁଛ?
ହଁ।
ହେଲେ ସତରେ ମୁଁ ଭାବିଲି ମତେ ଡାକୁଛ ବୋଲି, ସେଥିପାଇଁ ଦୌଡ଼ି ଦୌଡ଼ି ଚାଲି ଆସିଲି।
ଏଇ,
ଆଉ କାହାକୁ ଡାକୁଛ? ମତେ ଚିହ୍ନିପାରୁନ, ତୁମକୁ ଡାକୁଛି।
ନା, ମୁଁ ତମକୁ ହିଁ ଡାକୁଥିଲି।
କଣ ସତରେ?
କାହିଁକି ନା ସତ କହିବାକୁ ଗଲେ ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ହେଲେ କଣ ପାଇଁ? ଆଚ୍ଛା, ଗୋଟିଏ କଥା କହିବାର ଅଛି।
ହେଲେ ବି ନା, ଶୁଣିବ ନା?
କହିଲ ତ।
ଏ।
ହଁ।
ଏ।
ଆରେ କୁହ ନା।
ଏ।
ଆରେ ଯାହା ବି କହିବାର ଅଛି ସିଧା ସିଧା କୁହ, ଗୁରେଇ ବାଙ୍କି କହିବାର କିଛି ନାହିଁ।
ତାହେଲେ କହୁଛି।
ହଉ।
ମୋ ନାଁ